Friends, welcome back to SPT friend. ଦେଖନ୍ତୁ, ଗୋଟେ ମିଟିଂ ହେଇଥିଲା ସେକେଣ୍ଡ ଫ୍ଲୋର୍ କନଫରେନ୍ସ ଭୁବନେଶ୍ୱର ଯେଉଁ ଲୋକସଭା ଭବନ ହେଇଥିଲା 10/3/2026। ଫ୍ୟାକ୍ଟ ସହିତ ଜାଣିବା ଆଗକୁ କ'ଣ ରିକ୍ରୁଟମେଣ୍ଟ ଆସୁଛି। ଯଦି ଆମେ ଦେଖିବା ଏଇଠି ତ Principal Secretary ତ Government GA and PG Department ତରଫରୁ ଏଇ ଚିଠିଟି ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ଭାକାନ୍ସି ଫିଲ୍ଅପ୍ ନେଇକି ଆସିଛି ରିକ୍ରୁଟମେଣ୍ଟ। ଆଗକୁ ଅପକମିଂ କ'ଣ କ'ଣ ଭାକାନ୍ସି ଆସିବ, ସେ ରିଗାର୍ଡ଼ିଂ ଏଇ ଯେଉଁ ଚିଠିଟି ଆସିଛି। ବେସ୍ ଲେବୁଲ୍ ଯାହା ବି ଭାକାନ୍ସି ଅଛି, ଅପକମିଂ ସବୁ ଆସିବ ରିକ୍ରୁଟମେଣ୍ଟ, ଆପଣ ପ୍ରିପାରେସନ୍ କରୁଥାନ୍ତୁ। ଦେଖନ୍ତୁ, ମାନେ ଗଭର୍ଣ୍ଣମେଣ୍ଟ 65,000 ଟାର୍ଗେଟ୍ ରଖିଛି କି ଫିଲ୍ଅପ୍ କରିବା ପାଇଁ, 1.5 ଲକ୍ଷ 5 ବର୍ଷରେ ଫିଲ୍ଅପ୍ କରିବା ପାଇଁ, ଯେଉଁଟାକି ଫେୟାର୍ ଆଣ୍ଡ ଟ୍ରାନ୍ସପରେନ୍ସି ମ୍ୟାନରରେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ କରାଯିବ। ଆଉ 2 ବର୍ଷ ଭିତରେ 65,000 ଟାର୍ଗେଟ୍ ରଖିଛି କି ଜୁନ୍ରେ ଭାକାନ୍ସି ଯାହା ଆସିବା କଥା ଆସିବ, ଯେମିତି SSB ହେଉ, TGT ହେଉ, PGT ହେଉ, ଜେଟି ଭାକାନ୍ସି, ଆଉ SSB ଯେଉଁ ନନ୍ ଟିଚିଂ ଚାଲିଛି ବର୍ତ୍ତମାନ ଅନଗୋଇଂ, ତା'ର ଫର୍ମ ଆପ୍ଲାଏ ହେଉଛି, ଏସବୁ ରିକ୍ରୁଟମେଣ୍ଟ ଆସିବ। ତାପରେ ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ମଧ୍ୟ ଆସୁଛି। SSB lecturer କେସ୍ଟା ସଲ୍ଭ ହେଇଯିବ, ତାପରେ SSB lecturer vacancy ମଧ୍ୟ ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ, 39,500 candidates have been appointed various department through ନିଯୁକ୍ତି ମେଳା। ନିଯୁକ୍ତି ମେଳା ଥ୍ରୋରେ ଆପଏଣ୍ଟମେଣ୍ଟ ପାଇଛନ୍ତି 12/6/2024ରୁ 31/12/2025 ମଧ୍ୟରେ। ଆଉ ଯାହା ରହିଲା 39,000 ପାଖାପାଖି ପୋଷ୍ଟ ଫିଲ୍ଅପ୍ ହେବ, ଯେଉଁଟାକି ମାନେ ଏଇ ମାସରୁ ଦେଢ଼ ମାସ ଭିତରେ ଆପଣ ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଫିଲ୍ଅପ୍ ତ ହେଇପାରିବନି, କିନ୍ତୁ ନୋଟିଫିକେସନ୍ ଆପଣମାନେ ଦେଖିବା ପାଇଁ ପାଇବେ ଆଉ ଆପ୍ଲାଏ ମଧ୍ୟ କରିବେ। ଚେୟାରପର୍ସନ୍ ଥିଲେ, ଯାହା ବି ରିକ୍ରୁଟମେଣ୍ଟ ଏଜେନ୍ସି ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଟେଣ୍ଡର ଦିଆଯାଇଛି, ଦିଆଯିବ। ଆଉ ଯାହା ବି ଫିଲ୍ଅପ୍ କରିବାର ଅଛି, ସବୁ ବହୁତ ଜଲ୍ଦି ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, Odisha Staff Selection Commission shall ensure that a full advertisement, ଯାହା ବି ରିକ୍ରୁଟମେଣ୍ଟ ଆସିବ ସେସବୁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ, ସର୍ଟ ସବୁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ବହୁତ ଜଲ୍ଦି ବାହାରିଯିବ। ଆଉ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଯେଉଁ 731 ଜୁନିୟର ଇଞ୍ଜିନିୟର ପୋଷ୍ଟ ରହିଲା, ଯାହା ବି ଏସବୁ କେସ୍ ପେଣ୍ଡିଂ ଅଛି, ସେସବୁ ସମାଧାନ କରିବା ପାଇଁ ଆସିଛି ନୋଟିଫିକେସନ୍, ମାନେ ମିଟିଂଟେ ହେଇଛି। ଆଉ the School and Mass Education Department shall be prepared to issue appointment order in respect of 32 teacher who recruited has already completed, ଯେଉଁଟା କମ୍ପ୍ଲିଟ୍ କରାହେଇଛି Odisha Subordinate Staff Selection Commission ମାଧ୍ୟମରେ, ସେସବୁ ଫିଲ୍ଅପ୍ କରାଯିବ। ତାପରେ ରହିଲା ନୂଆପଡ଼ା, ସୁବର୍ଣ୍ଣପୁର, ସେସବୁ ମାନେ ଥିଲା, ପ୍ରୋବ୍ଲେମ୍ ଥିଲା ସେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କର, ସେସବୁ ଫିଲ୍ଅପ୍ କରାଯିବ। ତାପରେ ଦେଖନ୍ତୁ, ଏଇଟା ହେଉଛି ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। The Higher Education Department shall be requested to take necessary step for filling of vacant post in State Selection Board Odisha so that recruitment process can be conducted in time. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟଟି। ତ SSB ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ରହିଲା, ସେ TGT କରୁଛି, PGT କରୁଛି, ଏସବୁ ତାପରେ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ବାହାରିଛି, ଇଏ ମଧ୍ୟ କରୁଛି। ତ ଆପଣ SSB TGT ଆଉ PGTର ଭାକାନ୍ସି ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ। ପାଖାପାଖି ଏ ମେ ଜୁନ୍ ଭିତରେ ହିଁ ଆପଣ ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଯେଉଁମାନେ ପ୍ରିପାରେସନ୍ କରିନାହାନ୍ତି, ମଧ୍ୟ କରୁଥାନ୍ତୁ। ତାପରେ ଦେଖନ୍ତୁ, the Finance Department shall be requested to expedite concurrence in respect of 764, 764 of OAVS so that further recruitment action can be taken without delay. Without further delay, the notification will be published before May or June. ତ ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ। ଏଇ OAVSରେ TGT ବାହାରିବ, ତା ସହିତ PGT ମଧ୍ୟ ବାହାରୁଛି, ଦୁଇଟା ଯାକ ବାହାରୁଛି। ଦୁଇଟା ମିଶିକି 764 ପୋଷ୍ଟ, ବହୁତ କମ୍ ପୋଷ୍ଟ, ପାଖାପାଖି 2000 ପ୍ଲସ୍ ପୋଷ୍ଟ ଅଛି, କିନ୍ତୁ 764 ପୋଷ୍ଟ ବହୁତ ଜଲ୍ଦି ବାହାରିବ। As per the suggestion of the Finance Department, the Home Department has been requested to deploy ASO in the vacant of a junior assistant in OSSSC. ମୁଁ କହିଥିଲି ASO vacancy ଆସିବ। ଏଇଟା ଦେଖନ୍ତୁ, ମୁଁ ପ୍ରିଭିୟସ୍ ଭିଡ଼ିଓ ଅଲରେଡ଼ି କହିଥିଲି ଯେ ASO vacancy ଆସିବ। ତ ନିଶ୍ଚିତ ଭାବରେ ଏ ଭାକାନ୍ସିଟା ଆପଣ ଦେଖିବା ପାଇଁ ପାଇବେ, ବହୁତ ଜଲ୍ଦି ନୋଟିଫିକେସନ୍ ବାହାରିବ। ତାପରେ ଦେଖନ୍ତୁ, post like president, vice president, member and other vacant post of SSB are required to be fill up by the Higher Education Department. ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ାଏ ପୋଷ୍ଟ ଫାଙ୍କା ଅଛି। ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆସୁଛି, ଲେକ୍ଚରର ଭାକାନ୍ସି ଆସିବ, ବହୁତ ଗୁଡ଼ାଏ ଭାକାନ୍ସି ଆସିବା ପାଇଁ ଯାଉଛି। ତେଣୁ ଆପଣମାନେ ଯଦି ପ୍ରିପାରେସନ୍ କରିନାହାନ୍ତି, ପ୍ରିପାରେସନ୍ କରୁଥାନ୍ତୁ। ଏଭଳି ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖକୁ ଡେଲି ଡେଲି ନେଇ ଆସୁଛି, ନେଇ ଆସି ମଧ୍ୟ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।